ଏଡୁକେସନ୍, ଯେମିତିକି ଆପଣମାନେ ସମସ୍ତେ ଓଡ଼ିଶା ସିଭିଲ୍ କନେଷ୍ଟବଳକୁ ରେଜଲ୍ଟକୁ ସମସ୍ତେ ୱେଟ୍ କରିଥିଲେ, ତ ବହୁତ ଲେଟ୍ ହେଇଯାଇଛି ରେଜଲ୍ଟ ଆସିବା। ଫାଇନାଲି ଆମ କତିରେ ଏବେ ରେଜଲ୍ଟ ଆସିଯାଇଛି। ଯଦି ଆପଣମାନେ ଏ ଏକ୍ଜାମ୍ ଦେଇଥିଲେ, ତାହେଲେ ଆପଣ ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠୁ ପ୍ରଥମେ ଆପଣଙ୍କୁ OPSSB search କରିବା ପାଇଁ ପଡ଼ିବ କ୍ରୋମ୍ରେ। ଦେନ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ସର୍ଚ୍ଚ ବକ୍ସରେ OPSSB search କରିବେ। ତାପରେ ଆପଣ ଏଠି ଦେଖୁଥିବେ ସେକେଣ୍ଡ ଅପସନ୍ ଯେଉଁଟା ଆସିବ ରେଜିଷ୍ଟ୍ରେସନ୍ ପୋର୍ଟାଲ୍। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର result for the written examination ଯେଉଁଟା ଆମର ସ୍କ୍ରଲ୍ ହେଉଛି ଦେଖିପାରୁଥିବେ, for the post of constable civil held on 26 ଯେଉଁ ଡେଟ୍ରେ ହେଇଥିଲା, ତ ସେଇଟା ଆସିଯାଇଛି। ଆପଣମାନେ ଏଠି ଯଦି ତଳକୁ ଆମେ ସ୍କ୍ରଲ୍ କରିବେ, ଆପଣ ଡେଫିନେଟଲି ଏଠି ଦେଖିପାରିବେ ଏକ୍ଜାମ୍ ନୋଟିଫିକେସନ୍ ଆପଣଙ୍କୁ ଏଠି ଦେଇଦେଇଛି। ତ ଏଠି ଆପଣଙ୍କୁ ଦେଖନ୍ତୁ, ସବୁ ଜାଗା ଡିଷ୍ଟ୍ରିକ୍ଟ ଦେଇଦେଇଛି। ଆପଣ ଯେଉଁଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଥିବେ, ତ ସେଠି ଆପଣମାନେ କ୍ଲିକ୍ କରିପାରିବେ। ତାକୁ ସ୍କ୍ରଲ୍ କଲେ ମଧ୍ୟ ଅନ୍ୟ କିଛି ଡିଷ୍ଟ୍ରିକ୍ଟ ଯେଉଁଟା ତଳେ ରହିଯାଇଛି, ସେସବୁ ପଳେଇ ଆସିବ। ଆପଣ ଯେଉଁଠି ଏକ୍ଜାମ୍ ଦେଇଛନ୍ତି, ତ ସିଧା ତାରି ଉପରେ କ୍ଲିକ୍ କରିବେ। ତ ଆମର ଜଗତସିଂହପୁର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDFଟି ଓପନ୍ ହେବ, ଗୋଟେ PDF download ହେଇଯିବ। ତ ଆପଣ ତାକୁ ଡ୍ରାଇଭ୍ରେ ଓପନ୍ କରିନେବେ ସିମ୍ପଲି। ଦେନ୍ ଆପଣଙ୍କ ଆଗରେ PDF ଗୋଟେ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର କିଛି ବଗେରା ବଗେରା ଚିଜ୍ ଲେଖା ହେଇଛି, ଯେଉଁଟା ଆପଣଙ୍କୁ ପଢ଼ିବେ, କିନ୍ତୁ ମୁଁ ଏଇଟା କ୍ୱିକ୍ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଆସିଗଲା, ଯେମିତି ଏଠି ଦେଖିପାରୁଥିବେ, shortlisted candidate for physical measurement and physical efficient test। ତ ଏଠି ଦେଖୁଥିବେ, ଏଇ ଯେଉଁଗୁଡ଼ା ସବୁ ରୋଲ୍ ନମ୍ବର ଯାହାର ଅଛି, ତ ସେଇମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯାଇଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା ଇଫିସିଏଣ୍ଟ ଟେଷ୍ଟ ପାଇଁ, ଯେଉଁମାନେ କି ଫିଜିକାଲ୍ ପାଇଁ ଡକା ହେଇଛି ଏଇମାନଙ୍କୁ। ତ ଏଇମାନଙ୍କ ଭିତରୁ ଏଇଟା 5 ଗୁଣା ହେଇକିରି ଇଣ୍ଟୁ 5ରେ ଡକା ହେଇଛି। ତ ଏଥିରୁ ଯେତିକି ସିଟ୍ ଅଛି 5 ଗୁଣାରେ ଡକା ହେଇଛି। ତ ଏଠି 5 ଜଣ, ପ୍ରତି 5 ଜଣରୁ ଜଣଙ୍କୁ ଲେଖା ନିଆଯିବ ବା ପୋଷ୍ଟ ଦିଆଯିବ। ଠିକ୍ ଅଛି। ଯଦି ଆପଣମାନଙ୍କ ରେଜଲ୍ଟ ଅଛି, ତାହେଲେ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯଦି ବି ଆପଣଙ୍କର ରୋଲ୍ ନମ୍ବର ଆସିନି, ତାହେଲେ ଭାଇ ୱରି ହେବାର ନାହିଁ, ବହୁତ ସାରା ଭ୍ୟାକେନ୍ସି ଆସୁଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ହେଇଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଧନ୍ୟବାଦ।